କଟକ ତ୍ରିଶୁଳିଆରୁ ଯୁବକଙ୍କୁ ଅପହରଣ ବେଳେ ଧରା ପଡ଼ିଲେ ଦୁଇ ଅଭିଯୁକ୍ତ। ଗାଡ଼ି ଧକ୍କାକୁ କେନ୍ଦ୍ର କରି ଯୁବକଙ୍କୁ ଉଠାଇ ଆଣିଥିଲେ ଦୁଇ ଜଣ। ଏକ ଇନୋଭା କାରରେ ଅପହରଣ କରି ଆଣୁଥିବା ବେଳେ ଢେଙ୍କନାଳ ଭାପୁର ନିକଟରେ ଧରିଛି ପୋଲିସ। ଅପହରଣକାରୀଙ୍କଠାରୁ ଉଦ୍ଧାର ହୋଇଥିବା ଯୁବକ ହେଉଛନ୍ତି ଦୋଳେଶ୍ୱର ନାୟକ। ପୋଲିସ ଦ୍ୱାରା ଗିରଫ ହୋଇଥିବା ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଶକ୍ତି ପ୍ରସାଦ ବୋଲି ଜଣାପଡ଼ିଛି।
ଆସିଲା ବେଳେ ସେ ବାଲିକୁଦା ରାସ୍ତାରେ ଯେଉଁ ନୂଆ ହମ୍ପସ ହେଇଛି, ସେ ଡ୍ରାଇଭର ଭାଇ ବୋଧେ ଜାଣିପାରିଲେନି, ହଠାତ୍ ବ୍ରେକ୍ ମାରିଦେଲେ। ମୁଁ ତାଙ୍କ ପଛରେ ଯାଉଥିଲି, ହଠାତ୍ ତାଙ୍କ ଗାଡ଼ି ପଛରେ ବାଡ଼େଇଦେଲି। ସେ ଓହ୍ଲେଇକି ତାଙ୍କ ଓନର୍ ଓହ୍ଲେଇକି ମୋ ଯେଉଁ ହେଲମେଟ୍ କାଢ଼ିକି ମୋ ମୁଣ୍ଡକୁ ଦୁଇଥର ବାଡ଼େଇ ଦେଲେ ଜୋରରେ। ମୁଁ ପଡ଼ିଗଲି, ମୋତେ ପୁଣି ଘୋଷାରି ଘୋଷାରି ହେଲମେଟ୍ରେ ତ ମୋତେ ନେଇକି ଆସିଲେ। ମୋ ଫୋନ୍ ଆଉ ପର୍ସ ସବୁ ଛଡ଼େଇ ନେଲେ। ଗୋଟେ ଫୋନ୍ ଥିଲା ଯେଉଁଥିରେ ମୁଁ ମୋ ସାଙ୍ଗକୁ ଲାଇଭ୍ ଲୋକେସନ୍ ସେୟାର କରିଦେଇଥିଲି। ସେ ପାଖ ପୋଲିସ ଷ୍ଟେସନକୁ ଯାଇକି ମୋତେ ଟ୍ରାକ୍ କଲା ଆଉ ଏଠି ଆସିକି ମଙ୍ଗଳପୁର ପାଖରେ ଧରିଲା।
ଅଧିକ ଚର୍ଚ୍ଚା ପାଇଁ ସତ୍ୟସ୍ୱରୂପ ଦାସ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟସ୍ୱରୂପ, ଗାଡ଼ି ଧକ୍କାକୁ କେନ୍ଦ୍ର କରିକି ଅପହରଣ ଆଉ ତାପରେ ବର୍ତ୍ତମାନ ସମୟରେ ଅଭିଯୁକ୍ତ ଧରାପଡୁଛନ୍ତି, ଯୁବକ ମଧ୍ୟ ଅପହରଣକାରୀଙ୍କ ଠାରୁ ଉଦ୍ଧାର ହେଉଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ କହିବା ଯଦି ଆଲୋକର ପର୍ବ ଦୀପାବଳିରେ ଏଭଳି ଏକ ଅଘଟଣ ଘଟିଛି, ଯାହାକି ସିଧାସଳଖ ଆମେ ଆଜି କହିପାରିବା। ଆଉ ଗୋଟେ ସାମାନ୍ୟ ଗାଡି ଯେତେବେଳେ ଦୁର୍ଘଟଣା ହଉଛି, ଏ ଦୁର୍ଘଟଣାକୁ ନେଇକି ଉତ୍ତ୍ୟକ୍ତ ହଉଛନ୍ତି ଏବଂ ଦୁଇ ଜଣ ଯୁବକ ଧକ୍କା କରିଥିବା ଯୁବକକୁ ଉଠାଇ ଗାଡି ଇନୋଭାରେ କଟକରୁ ଧରି ଢେଙ୍କାନାଳ ଆସୁଛନ୍ତି, ତାପରେ ତାକୁ ପୋଲିସ ଧରୁଛି। ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ ଘଟଣା ଯଦି କହିପାରିବା। ତେବେ ସୂଚନା ଅନୁଯାୟୀ ଯାହା ଆମେ ସିଧାସଳଖ କହିପାରିବା, ଗତକାଲି ରାତିରେ ବାଲିକୁଦା ଦେଇ ଢେଙ୍କାନାଳରେ ଯୋଉ ଦୁଇ ଜଣ ଅଛନ୍ତି, ଦୁଇ ଜଣ ବ୍ୟକ୍ତି, ସେମାନେ ତାଙ୍କ ଇନୋଭା ଗାଡିରେ ଢେଙ୍କାନାଳ ଫେରୁଥିଲେ। ବାଲିକୁଦା ମୂଳରେ ହଠାତ୍ ଜଣେ ବ୍ୟକ୍ତି, ଦୋଳେଶ୍ୱର ନାୟକ ବୋଲି ଜଣେ ବ୍ୟକ୍ତି ରାତିରେ ଘରକୁ ଫେରୁଥିବା ବେଳେ ବୁଲେଟ ସହିତ ତାଙ୍କ ଗାଡିରେ ଧକ୍କା ହେଇଥିଲା ଏବଂ ପରେ ତାଙ୍କ ସହିତ ବଚସା କରାହେଇଥିଲା। ଇନୋଭାରେ ଯୋଉ ଦୁଇ ଜଣ ବ୍ୟକ୍ତି ଥିଲେ, ସେ ଦୁଇ ଜଣ ତାଙ୍କୁ ସେଠାରେ ମାଡ଼ ମାରିଥିଲେ ଏବଂ ମାଡ଼ ମାରିବା ପରେ ପରେ ତାଙ୍କୁ ଗାଡିରେ ଜବରଦସ୍ତି ଭର୍ତ୍ତି କରିଥିଲେ ଏବଂ ସିଧା ଢେଙ୍କାନାଳ ତାଙ୍କ ଟାଙ୍କିକୁ ଆଣିଥିଲେ ଭାରି। ବଡ କଥା କହିବି ଯେ ଯୋଉ ଦୋଳେଶ୍ୱର ନାୟକର ତିନୋଟି ମୋବାଇଲ ଥିଲା, ତିନୋଟି ମୋବାଇଲ ଦୁଇଟି ମୋବାଇଲ ସେମାନେ ଛଡାଇ ନେଇଥିଲେ ଏବଂ ଆଉ ଗୋଟେ ଯୋଉ ଗୋଟିଏ ମୋବାଇଲ ଥିଲା, ସେ ଗୋଟିଏ ମୋବାଇଲରେ ଚାଲାକ ବଶତଃ ସେ ଲୋକେସନଟାକୁ ସେୟାର କରିଦେଇଥିଲେ ତାଙ୍କ ସାଙ୍ଗ ପାଖକୁ। ଆଉ ସେ ତାଙ୍କ ସାଙ୍ଗ ଯେତେବେଳେ ଲୋକେସନ ସେୟାର କଲା, ସେ ସ୍ଥାନୀୟ ଥାନାରେ ସାଙ୍ଗେ ସାଙ୍ଗେ ଦେଇଥିଲେ ଏବଂ ସେଇ ଲୋକେସନକୁ ସେମାନେ ଭାପୁର, ଆଠଗଡ ଆଦି ସବୁ ଥାନାକୁ ଦେଇ ଦେଇଥିଲେ ଏବଂ ତାକୁ ନେଇକି ଆଠ ଯୋଉ ଢେଙ୍କାନାଳ ଭାପୁର ଫାଣ୍ଡିର ଯିଏ ଅଛନ୍ତି, ସେଠି ବାବୁ ଅଛନ୍ତି, ଓଆଇସି ଅଛନ୍ତି, ଇନଚାର୍ଜ ଅଛନ୍ତି, ସିଏ ରାତି ଅଧରେ ଗାଡିକୁ କାବୁ କରିନେଇଥିଲେ ତାଙ୍କ ପେଟ୍ରୋଲ ଟାଙ୍କି ପାଖରୁ। ତାଙ୍କୁ କାବୁ କରିବା ସହିତ ଯୋଉ ଦୁଇ ଜଣ ଅପହରଣ କରିଥିଲେ ତାଙ୍କୁ ମଧ୍ୟ କାବୁ କରିଥିଲେ ଏବଂ ଉଦ୍ଧାର କରିଥିଲେ ଦୋଳେଶ୍ୱର ନାୟକ, ଯିଏ ମର୍କତ ନଗରର ଲୋକ। ତେଣୁ ଏ ସମ୍ପର୍କରେ ମର୍କତ ନଗର ଥାନାରେ ଜଣା ହେଇଛି ଏବଂ ବାହାପୁର ଫାଣ୍ଡିରେ ବର୍ତ୍ତମାନ ସେମାନେ ତିନି ଜଣ ଯାକ ଅଛନ୍ତି, ଗାଡି ମଧ୍ୟ ଏଠାରେ ଅଛି, ତଦନ୍ତ କରାଯାଉଛି।
ଇଏ କୋଉଠିକା ଲୋକ ସତ୍ୟ, ଇଏ କୋଉଠିକା ଲୋକ?
ଦେଖନ୍ତୁ, ଏଇ ଯୋଉ ଦୁଇ ଜଣ ଯୋଉମାନେ ଅପହରଣ କରିଥିଲେ ସେମାନେ ହଉଛନ୍ତି ଢେଙ୍କାନାଳ ଲୋକ, ଆମେ ଯଦି ସିଧାସଳଖ କହିପାରିବା ଢେଙ୍କାନାଳ ନମିଚିରାର ଲୋକ। ଆଉ ଏଇ ଯୋଉ ବ୍ୟକ୍ତି ଜଣକୁ ଦୋଳେଶ୍ୱର ନାୟକ ଯାହାକୁ ଉଠେଇ ଆଣା ହେଇଥିଲା, ତାକୁ ସିଏ ହଉଛନ୍ତି ମର୍କତ ନଗର ଅଞ୍ଚଳର ଲୋକ। ଏବେ ମର୍କତ ନଗର ଥାନାକୁ ସକାଳୁ ଏପର୍ଯ୍ୟନ୍ତ ଜଣା ହେଲାଣି, ମର୍କତ ନଗରରୁ କୌଣସି ପ୍ରକାର ରିପ୍ଲାଏ ଏଠି ଲୋକାଲ ଥାନାକୁ ଆସିନାହିଁ। ଏବେ ତିନି ଜଣଙ୍କୁ ରଖି ବର୍ତ୍ତମାନ ଯୋଉ ଦୁଇ ଜଣ ଅପହରଣକାରୀ କରାହେଇଥିଲା ଏବଂ
ଠିକ ଅଛି ସତ୍ୟସ୍ୱରୂପ, ଏ ଘଟଣାକୁ ଏଭଳି ଭାବରେ ଟ୍ରାପ୍ କରିବା ପାଇଁ ଚେଷ୍ଟା କରାଯାଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ବିସ୍ତୃତ ଆଲୋଚନା ପାଇଁ। ସତ୍ୟସ୍ୱରୂପ ଦାସ ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ।